ବନ୍ଧୁଗଣ, ସଂଘର୍ଷ ସମୟରେ କେହି ବି ପାଖକୁ ଆସନ୍ତି ନାହିଁ, କିନ୍ତୁ ସଫଳତା ପାଇବା ପରେ କାହାରିକୁ ବି ନିମନ୍ତ୍ରଣ କରିବାକୁ ପଡ଼ିନଥାଏ। ଏହା ହିଁ ଜୀବନର ସତ୍ୟତା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ଜନ୍ମ ଏହି ମକର ରାଶିରେ କ'ଣ ପାଇଁ ହୋଇଅଛି। ରାଶିଚକ୍ରରେ ତ 12 ଗୋଟି ରାଶି ଅଛି, କିନ୍ତୁ ଆପଣଙ୍କର ଜନ୍ମ ଏହି ମକର ରାଶିରେ କ'ଣ ପାଇଁ ହେଲା? ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନର କଟୁ ସତ୍ୟ। ରାଶିଚକ୍ରରେ 12 ଗୋଟି ରାଶି ଅଛି, ଆଉ ଏହି 12 ଗୋଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି। ତ ଆପଣଙ୍କର ଜନ୍ମ ଏହି ମକର ରାଶିରେ କ'ଣ ପାଇଁ ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ଯାଇ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଜନ୍ମ ଏହି ମକର ରାଶିରେ କ'ଣ ପାଇଁ ହେଲା, ଏବଂ ଜାଣିବା ବର୍ଷ 2030 ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। କାହିଁକି ନା ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଏହି ଚାରିଗୋଟି ବଡ଼ ଗ୍ରହ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହିଥାନ୍ତି। ଶନିଦେବ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ, ରାହୁ ଏବଂ କେତୁ 1.5 ବର୍ଷ ଏବଂ ବୃହସ୍ପତି ପୁରା ଗୋଟିଏ ବର୍ଷ ଗୋଟିଏ ରାଶିରେ ରହିଥାନ୍ତି। ତ 2030 ପୂର୍ବରୁ ଆପଣଙ୍କର ଜୀବନରେ କ'ଣ ହେବାକୁ ଯାଉଅଛି, ଏହା ସହିତ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ମକର ରାଶିର ବ୍ୟକ୍ତିବିଶେଷମାନେ ମିଳାମିଶା କଲେ, ସମ୍ପର୍କ ସ୍ଥାପନ କଲେ ସେମାନଙ୍କର ଭାଗ୍ୟ ଉନ୍ନତି ହୋଇଥାଏ। ଏମିତି ବ୍ୟକ୍ତି ଯଦି ଆପଣଙ୍କର ଜୀବନରେ ଅଛନ୍ତି, ତେବେ ଆପଣ କେବେ ବି ଏମାନଙ୍କୁ ଯିବାକୁ ଦିଅନ୍ତୁ ନାହିଁ, ସର୍ବଦା ଏମାନଙ୍କର ସାଥ ଦିଅନ୍ତୁ। ଏବଂ ଜାଣିବା କେଉଁ ବର୍ଷ ବୟସରେ ଆପଣମାନଙ୍କର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ, ବଡ଼ ବଡ଼ ଖୁସି ଖବର ମିଳିଥାଏ, ଜୀବନରେ ୟୁଟର୍ନ ଆସିଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ହେଉଛି ମକର ରାଶି। ରାଶିଚକ୍ରର ଦଶମ ରାଶି ହେଉଛି ମକର ରାଶି। କାଳପୁରୁଷର କୁଣ୍ଡଳୀରେ ଦଶମ ଭାବକୁ କର୍ମର ଭାବ ମାନାଯାଇଥାଏ, କ୍ୟାରିୟରର ଭାବ ମାନାଯାଇଥାଏ ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଯେହେତୁ 10 ନମ୍ବର ରାଶି ଅଟେ, ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ କର୍ମର ରାଶି କୁହାଯାଇଥାଏ। ଏହି ରାଶିର ମାଲିକ ହେଉଛନ୍ତି ଶନିଦେବ, ଯାହାଙ୍କୁ କର୍ମଫଳର ଦାତା କୁହାଯାଇଥାଏ, ନ୍ୟାୟର ଦେବତା ମଧ୍ୟ କୁହାଯାଇଥାଏ। ମକର ରାଶି ଏକ ପୃଥିବୀ ତତ୍ତ୍ୱର ରାଶି ଅଟେ। ଯେହେତୁ ମକର ରାଶି ଏକ କର୍ମ ପ୍ରଧାନ ରାଶି ଅଟେ, ତ କର୍ମ କରିବା ଏମାନଙ୍କର ସ୍ୱଭାବ ହୋଇଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ସର୍ବଦା କର୍ମକୁ ପ୍ରାଧାନ୍ୟ ଦେଇଥାନ୍ତି। ସମସ୍ତ ଜିନିଷକୁ ବୁଝିବା, ସମସ୍ତ ଜିନିଷକୁ ବାଲାନ୍ସ କରିବା ଏମାନଙ୍କ ନେଚର ହୋଇଥାଏ। ଏମାନଙ୍କୁ ସଫଳତା ତ ମିଳିଥାଏ, କିନ୍ତୁ ଧୀରେ ଧୀରେ ମିଳିଥାଏ। କିନ୍ତୁ ଯେତେବେଳେ ସଫଳତା ମିଳିଥାଏ, ବଡ଼ ଆକାରରେ ମିଳିଥାଏ। ଏମାନେ ଅନ୍ୟାୟକୁ କେବେ ବି ପସନ୍ଦ କରିନଥାନ୍ତି। ଯେହେତୁ ଏମାନଙ୍କ ରାଶିର ଅଧିପତି ଶନି ଅଟନ୍ତି, ଏମାନେ ଜିଦ୍ଦି ସ୍ୱଭାବର ହୋଇଥାନ୍ତି, ବେଳେବେଳେ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନେ ଏମାନଙ୍କର ଜୀବନରେ ବହୁତ ଅଧିକ ପରିଶ୍ରମ କରିଥାନ୍ତି। ଏମାନେ ଏମାନଙ୍କର ଜୀବନରେ ବହୁତ ଉଚ୍ଚ ପଦବୀରେ ସ୍ଥାନ ପାଇଥାନ୍ତି, କିନ୍ତୁ ସର୍ବଦା ଏମାନଙ୍କର ଆଣ୍ଠୁଗଣ୍ଠିରେ ବିନ୍ଧା, ଜଏଣ୍ଟ ପେନ୍ ଭଳି ସମସ୍ୟା, ବ୍ୟାକ୍ ପେନ୍ ଭଳି ସମସ୍ୟା କିଛି ନା କିଛି ଦେଖାଦେଇଥାଏ। ଏବେ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣ ବହୁତ ଅଧିକ ମିଳାମିଶା କଲେ, ସମ୍ପର୍କ ରଖିଲେ ଆପଣଙ୍କର ଭାଗ୍ୟ ଉନ୍ନତି ହୋଇଥାଏ। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ସମ୍ପର୍କ ରଖିଲେ, ମିଳାମିଶା କଲେ ଆପଣଙ୍କର ଭାଗ୍ୟ ଉନ୍ନତି ହୋଇଥାଏ। ଏମିତି ବ୍ୟକ୍ତି ଯଦି ଆପଣଙ୍କର ଜୀବନରେ ଅଛନ୍ତି, ତ ତାଙ୍କୁ କେବେ ବି ଯିବାକୁ ଦିଅନ୍ତୁ ନାହିଁ, ତାଙ୍କର ସର୍ବଦା ସାଥ ଦିଅନ୍ତୁ। ଏବେ ଜାଣିବା କେଉଁ ବର୍ଷ ବୟସରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିଥାଏ, ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ, ଖୁସି ଖବର ମିଳିଥାଏ, ୟୁଟର୍ନ ଆସିଥାଏ। ଦେଖନ୍ତୁ, 32 ବର୍ଷ ପୂର୍ବରୁ ଏମାନଙ୍କର ଜୀବନରେ ସେମିତି କିଛି ଖାସ୍ ସଫଳତା ମିଳିନଥାଏ, ବଡ଼ ରେଜଲ୍ଟ ମିଳିନଥାଏ, କିନ୍ତୁ 32 ବର୍ଷ ପରେ ଏମାନଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ। ସମସ୍ତ ମନସ୍କାମନା, ମନର ଇଚ୍ଛା ପୂର୍ଣ୍ଣ ହୋଇଥାଏ, ବଡ଼ ବଡ଼ ଖୁସି ଖବର ପ୍ରାପ୍ତି ହୋଇଥାଏ, କ୍ୟାରିୟରରେ ସଫଳତା ମିଳିଥାଏ ଏବଂ ଜୀବନରେ ଏକ ଅଜବ ଶାନ୍ତିର ଅନୁଭବ ହୋଇଥାଏ। ତ 32 ବର୍ଷ ପରେ ଆପଣଙ୍କର ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଆସିଥାଏ। ଏବେ ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଦେଖନ୍ତୁ, ଶନି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, କେତୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ 2 ଜୁନକୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ଦେଖନ୍ତୁ, ଶନି ଆପଣଙ୍କର ତୃତୀୟରେ ଅଛନ୍ତି। ଜୁନ୍ 2027କୁ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ ଏବଂ 2.5 ବର୍ଷ ଚତୁର୍ଥ ଭାବରେ ରହିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଶନି ଆପଣଙ୍କର ତୃତୀୟରେ ଅଛନ୍ତି, ଆପଣ କିଛି ନା କିଛି ଅନଲାଇନ୍ କାମ ହେଉ, ମାର୍କେଟିଂର କାମ ହେଉ, ଟ୍ରାଭେଲ୍ ଆଣ୍ଡ ଟୁର୍, ପବ୍ଲିକ୍ ଡିଲିଂର କାମ ଆପଣ ଏହି ଗୋଟିଏ ବର୍ଷ ମଧ୍ୟରେ ଆରମ୍ଭ କରିଦେଇଥିବେ। ଯଦି ଆପଣ ଆରମ୍ଭ କରିନାହାନ୍ତି, ତ ଆସିବାକୁ ଥିବା ଗୋଟିଏ ବର୍ଷ ଭିତରେ ଆପଣ କିଛି ନା କିଛି ଅନଲାଇନ୍ କାମର ଆରମ୍ଭ କରିପାରନ୍ତି, ମାର୍କେଟିଂର କାମ କରିପାରନ୍ତି, ଡିଜିଟାଲ ମାର୍କେଟିଂ, ଫାଇନାନ୍ସର କାମ କରିପାରନ୍ତି, ଟ୍ରାଭେଲିଂର କାମ କରିପାରନ୍ତି। କିମ୍ବା ଯଦି ବି ଆପଣ ଏହିସବୁ କ୍ଷେତ୍ରରେ କିଛି କାମ କରୁଛନ୍ତି, ୟୁଟ୍ୟୁବ୍ ହେଉ, ଇନଷ୍ଟାଗ୍ରାମ ହେଉ, ବ୍ଲଗିଂ ହେଉ, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଗାମୀ ଗୋଟିଏ ବର୍ଷ ଭିତରେ ସଫଳତା ଅବଶ୍ୟ ପ୍ରାପ୍ତି ହେବ। କନଷ୍ଟ୍ରକ୍ସନ୍ କାମରେ, ଇମ୍ପୋର୍ଟ ଏକ୍ସପୋର୍ଟର କାମରେ, ମାର୍କେଟିଂର କାମରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏବଂ ଶନି ଆପଣଙ୍କର ତୃତୀୟରେ ବସି ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ପୂର୍ବରୁ ଗୋଟିଏ ବର୍ଷ ଭିତରେ ଆପଣଙ୍କର ପ୍ରେମ ଜୀବନରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ସମସ୍ୟା ଦେଖାଯାଇଥିବ। ଯଦି ଦେଖାଯାଇଥିବ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। କିମ୍ବା ଆପଣଙ୍କର ପେଟରେ କିଛି ସମସ୍ୟା ମଧ୍ୟ ଦେଖାଦେଇଥିବ, ଖାସ୍ କରି ଗ୍ୟାସ୍ ଭଳି ସମସ୍ୟା, କନଷ୍ଟିପେସନ୍ ଭଳି ସମସ୍ୟା କିଛି ଦେଖାଦେଇଥିବ, ବଦହଜମି ଭଳି ସମସ୍ୟା ଦେଖାଯାଇଥିବ। ଏବଂ ଯଦି ବି ଆପଣଙ୍କର ଜୀବନରେ ଏମିତି କିଛି ହୋଇନାହିଁ, ତାହେଲେ ଆଉ ଗୋଟିଏ ବର୍ଷ ମାନେ ଜୁନ୍ 2027 ପର୍ଯ୍ୟନ୍ତ ଆପଣଙ୍କର ଏମିତି କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବଂ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ରାହୁ ଏଠାରେ ବସି ଆପଣଙ୍କୁ ଚତୁର ଏବଂ ଚାଲାକ ବନାଉଛନ୍ତି। ଆପଣ ଆପଣଙ୍କର ବାଣୀ ଦ୍ୱାରା କୌଣସି କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିବେ। ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହୋଇପାରେ। ଆକସ୍ମିକ ଧନ ମିଳିପାରେ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଏବଂ ଜୁନ୍ ମାସ 2 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ତ 2 ଜୁନ୍ 2026 ପରେ ଆପଣଙ୍କର ବିବାହ ଫାଇନାଲ ହୋଇପାରେ। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ହୋଇପାରେ। ଏବଂ ବୃହସ୍ପତି ଆପଣଙ୍କର ସପ୍ତମରେ ବସି ଆପଣଙ୍କର ଏକାଦଶ ଭାବ, ପ୍ରଥମ ଭାବକୁ ଦୃଷ୍ଟି ଦେବେ। ତ ଆପଣଙ୍କୁ କିଛି ନା କିଛି ବଡ଼ ଖୁସି ଖବର ଆପଣଙ୍କୁ ମିଳିପାରେ, ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିପାରେ, ପ୍ରମୋସନ୍ ମିଳିପାରେ। ଏବଂ 2 ଜୁନ୍ ପରେ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ କିଛି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଏବଂ ଦୀର୍ଘଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ତାହା ପୂର୍ଣ୍ଣ ହୋଇପାରେ। ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇପାରେ। ଆପଣ ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବଂ ଜୁନ୍ 2027କୁ ଶନି ଆପଣଙ୍କର ଚତୁର୍ଥ ଭାବକୁ ଆସିବେ ଏବଂ ପୁରା 2.5 ବର୍ଷ ଚତୁର୍ଥ ଭାବରେ ରହିବେ ଏବଂ ସେଠାରେ ନିଚସ୍ଥ ମଧ୍ୟ ହେବେ। ଏହି ସମୟରେ ଆପଣ କିଛି ପ୍ରପର୍ଟିରେ ଡିଲ୍ କରିପାରନ୍ତି, କୌଣସି ପ୍ରପର୍ଟି କ୍ରୟ କରିପାରନ୍ତି କିମ୍ବା ପ୍ରପର୍ଟି ମଧ୍ୟ ସେଲ୍ ହୋଇପାରେ। କିଛି ଭୂମି, ଜମି, ନୂତନ ଯାନବାହନ କ୍ରୟ କରିପାରନ୍ତି। ମେସିନ୍ ଜାତୀୟ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ କିଛି କ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। କିଛି ପୁରୁଣା ପ୍ରପର୍ଟି ମଧ୍ୟ ଆପଣଙ୍କର ସେଲ୍ ହୋଇପାରେ ଏବଂ ଆପଣଙ୍କ ହାତକୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆସିପାରେ। କିନ୍ତୁ ଜୁନ୍ 2027 ପରେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଜଏଣ୍ଟ ପେନ୍ ଭଳି ସମସ୍ୟା, ବ୍ୟାକ୍ ପେନ୍ ଭଳି ସମସ୍ୟା, ଆଣ୍ଠୁଗଣ୍ଠିରେ କିଛି ସମସ୍ୟା ଦେଖା ଦେଇପାରେ। ଶନି ଏଠାରେ ବସି ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେବେ। କ୍ୟାରିୟରରେ ଉନ୍ନତି ହେବା ସହିତ ନୂତନ ଚାକିରି ପ୍ରାପ୍ତି ହେବ, ପ୍ରମୋସନ ଯୋଗ ବନିବ। MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। ଆପଣ କିଛି କନଷ୍ଟ୍ରକ୍ସନ କାମ ଆରମ୍ଭ କରିପାରନ୍ତି। IT sector, technical ଫିଲ୍ଡରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶନି ଏଠାରେ ବସି ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେବେ। ତ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏବଂ 2027କୁ ରାହୁ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ। ଆପଣ ସମସ୍ତ କାର୍ଯ୍ୟକୁ ସ୍ମାର୍ଟ ୱେରେ କରିବାକୁ ପସନ୍ଦ କରିବେ। ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। 2027 ପରେ ଆପଣଙ୍କର ଇନକମ୍ ଗ୍ରୋଥ୍ ଆସିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ସବୁଠୁ ପ୍ରଥମେ ତ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ ଅଧିକରୁ ଅଧିକ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।